ବିରାଟ କୋହଲି ଆଉ ଫାଫ ଡୁପ୍ଲେସି କଲେ ବଡ଼ ପାର୍ଟନରସିପ୍। ହାଇଏଷ୍ଟ ଓପନିଂ ପାର୍ଟନରସିପ୍ରେ ନାମ କଲେ ଦାଖଲ। ବଡ଼ ପାର୍ଟନରସିପ୍ କରି ମ୍ୟାଚ୍କୁ ସହଜରେ ଜିତାଇଲେ ବିରାଟ କୋହଲି ଆଉ ଫାଫ ଡୁପ୍ଲେସି। ଗତକାଲି ଟାଟା ଆଇପିଏଲ୍ 2023ରେ ମ୍ୟାଚ୍ ନମ୍ବର 65ରେ ଆରସିବି ଆଉ ଏସ୍ଆର୍ଏଚ୍ ସାମ୍ନାସାମ୍ନି ହୋଇଥିଲେ। ଆରସିବିର କ୍ୟାପ୍ଟେନ୍ ଫାଫ ଡୁପ୍ଲେସି ଏହି ମ୍ୟାଚ୍ରେ ଟସ୍ ଜିତି ଫାଷ୍ଟ ବୋଲିଂ ସିଲେକ୍ଟ କରିଥିଲେ। ଏସ୍ଆର୍ଏଚ୍ ଫାଷ୍ଟ ବ୍ୟାଟିଂ କରି ସ୍କୋର ବୋର୍ଡରେ 186 ରନ୍ ବନାଇଥିଲା। ତା ଜବାବରେ ଟିମ୍ ଆରସିବି 19.2 ଓଭରରେ 187 ରନ୍ ବନାଇ ମ୍ୟାଚ୍କୁ ଜିତି ନେଇଥିଲା। ଏହି ମ୍ୟାଚ୍ଟି ବଡ଼ ପାର୍ଟନରସିପ୍ ପାଇଁ ସହଜରେ ଜିତି ନେଇଥିଲା ଟିମ୍ ଆରସିବି। ଟିମ୍ ଆରସିବିର ଷ୍ଟାର୍ଟ ତୁଫାନି ଢଙ୍ଗରେ ହେଇଥିଲା। ପାୱାର ପ୍ଲେରେ 64 ରନ୍ ବନାଇ ମ୍ୟାଚ୍କୁ ସହଜ କରିଥିଲେ ବିରାଟ କୋହଲି ଆଉ ଫାଫ ଡୁପ୍ଲେସି। ନିଜ ଭିତରେ 172 ରନ୍ର ବଡ଼ ପାର୍ଟନରସିପ୍ କରି ମ୍ୟାଚ୍କୁ 8 ୱିକେଟରେ ଜିତି ନେଇଥିଲେ। ଯଦି ଆଇପିଏଲ୍ କ୍ରିକେଟ ହିଷ୍ଟ୍ରିରେ ରନ୍ ଚେସ୍ ବେଳେ ବଡ଼ ପାର୍ଟନରସିପ୍ କଥା କହିବା, ସେହି ଲିଷ୍ଟରେ ପ୍ରଥମରେ ଆସିବେ ଗୌତମ ଗମ୍ଭୀର ଆଉ କ୍ରିସ୍ ଲିନ୍ଙ୍କ ଭିତରେ 184 ରନ୍ର ପାର୍ଟନରସିପ୍, ଯାହାକି ଗୁଜୁରାଟ ଏଗେନଷ୍ଟରେ ଆସିଥିଲା। ସେକେଣ୍ଡ ପୋଜିସନରେ ଅଛି ବିରାଟ କୋହଲି ଆଉ ଦେବଦତ୍ତ ପାଟିଲଙ୍କ ଭିତରେ ପାର୍ଟନରସିପ୍, ଯାହାକି ରାଜସ୍ଥାନ ରୟାଲ୍ସ ଏଗେନଷ୍ଟରେ ଆସିଥିଲା। ସେହି ପାର୍ଟନରସିପ୍ 181 ରନ୍ର ଥିଲା। ତାପରେ ସେନ୍ ୱାଟସନ୍ ଆଉ ଫାଫ ଡୁପ୍ଲେସି ସିଏସ୍କେ ପାଇଁ 2020ରେ 181 ରନ୍ର ପାର୍ଟନରସିପ୍ କରିଥିଲେ। 4 ନମ୍ବର ସ୍ଥାନରେ ଅଛି ଗତକାଲି ମ୍ୟାଚ୍ରେ 172 ରନ୍ର ପାର୍ଟନରସିପ୍, ଯାହାକି ବିରାଟ କୋହଲି ଆଉ ଫାଫ ଡୁପ୍ଲେସିଙ୍କ ଭିତରେ ହେଇଥିଲା। ଏହି ପାର୍ଟନରସିପ୍ ପାଇଁ ଆରସିବି ମ୍ୟାଚ୍କୁ ଜିତିଥିଲା, ତା ସହିତ ପ୍ଲେ ଅଫ୍ ପାଇଁ ଜୀବନ୍ତ ଅଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।